ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
SDG 4 ଅନ୍ତର୍ଗତ ଗୁଣାତ୍ମକ ଶିକ୍ଷା କାର୍ଯ୍ୟକ୍ରମ ସାତ୍ୱିକ ସୋଲ ଫାଉଣ୍ଡେସନ ବ୍ରହ୍ମପୁର ଟିମ୍ ପକ୍ଷରୁ ଗୁଣାତ୍ମକ ଶିକ୍ଷା ଏବଂ ଦିଆ ଫର୍ ଏ ଚେଞ୍ଜ ପାଇଁ ଏକ କାର୍ଯ୍ୟକ୍ରମ ଗୁଡସେଡ୍ ରୋଡ ସ୍ଥିତ ବସ୍ତିରେ ଅନୁଷ୍ଠିତ ହୋଇଥିଲା।
Clap, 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 clap. अभी हाथ उठाओ। ये चलो बादल। ये हैप्पी दिवाली।
Happy Diwali.
ଏହି କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦାଙ୍କ ପାଇଁ ଦୀପାବଳି ଉପଲକ୍ଷେ ତିଆରି କରାଯାଇଥିବା ରଙ୍ଗୀନ ଦୀପ ବିକ୍ରି କରି ଯାହା ଫାଉଣ୍ଡେସନ ପଇସା ପାଇଥିଲା, ତାହା ଏହି ବସ୍ତିରେ କାର୍ଯ୍ୟକ୍ରମ ପାଇଁ ବ୍ୟବହାର କରାଯାଇଥିଲା। ବସ୍ତିର ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରି ପୁରସ୍କାର ବିତରଣ କରାଯିବା ସହିତ କିଛି କାର୍ଯ୍ୟକଳାପ ମାଧ୍ୟମରେ ପିଲାମାନଙ୍କର ମଧ୍ୟରେ ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରିବା ପାଇଁ ଉତ୍ସାହିତ କରାଯାଇଥିଲା।
आकाश, दो बार बोला ना। तुम सरप्राइज हमें दो, हम सरप्राइज तुम्हें। पढ़ाई करते हैं आंटी, पढ़ाई करता है। ऐसा ऐसे। कोई और? अब कौन आएगा?
ସାର୍, ମୁଁ ଅତ୍ରାଇ ଭଞ୍ଜନ। ଆଜି ଆମେ ସାତ୍ୱିକ ସୋଲ ଫାଉଣ୍ଡେସନ ତରଫରୁ ଏଠିକୁ ଗୋଟେ ଗୋସାଣନଗର ସ୍ଲମ୍ ଗୋଟେ ଅଛି, ସେଠି ଆସିଛୁ। ଆଣ୍ଡ ଏଇ ଦିୱାଲି ଟାଇମ୍ରେ ଯେତିକି ଆମର ଫଣ୍ଡ ରେଜ୍ ହେଇଥିଲା ବାଇ ସେଲିଂ ଆୱାର ଦିଆସ୍, ସେଇ ଫଣ୍ଡ ଯେଉଁ ଆସିଥିଲା, ସେ ଫଣ୍ଡକୁ ଆମେ ପ୍ରପରଲି ଏଇଠି ୟୁଟିଲାଇଜ୍ କରୁଛୁ। ଆପଣ ଦେଖିପାରୁଥିବେ, ଯେମିତିକି ଆମେ ତାଙ୍କର କିଛି ଗୋଟେ ପୋଷାକ ବିତରଣ ଉତ୍ସବ ବନେଇଛୁ, ତା ସହିତ କେକ୍ କଟିଂ ହେଇଛି। ଆଣ୍ଡ ସେମାନେ କାଲି ଦୀପାବଳିରେ କେମିତି ଦିଆ ଲଗେଇ ପାରିବେ ଆଣ୍ଡ କିଛି ବାଣ ଫୁଟେଇକି ଖୁସି ହେଇପାରିବେ, ସେଇଟା ଆମର ଛୋଟ ପ୍ରୟାସ ରହିଛି। ଆଣ୍ଡ ଏଇ ପରିପ୍ରେକ୍ଷୀରେ ଆମେ ବି ଆପଣଙ୍କୁ କହିବୁ କି ଆପଣ ବି କିଛି ନା କିଛି ଗୋଟେ କଣ୍ଟ୍ରିବ୍ୟୁସନ୍ କରିଥାନ୍ତୁ ଆଣ୍ଡ ଆମ ଜରିଆରେ ସ୍ଲମ୍କୁ ଆଣ୍ଡ ଯେଉଁମାନେ ପିଛଡ଼ା ଅଛନ୍ତି, ତାଙ୍କୁ କିଛି ନା କିଛି ଗୋଟେ ହେଲ୍ପ କରିଦିଅନ୍ତୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ସୁନିତା ନାୟକ। ମୁଁ ସାତ୍ୱିକ ସୋଲ ଫାଉଣ୍ଡେସନ ତରଫରୁ ଆସିଛି। ଏଇଠି ଆମର ବସ୍ତିରେ ଆପଣମାନେ ଦେଖିପାରୁଥିବେ ଯେମିତି ସେମାନଙ୍କୁ ଦେଖିପାରୁଥିବେ, ସେମାନେ କେମିତିକା ଅବସ୍ଥାରେ ଅଛନ୍ତି, ଯାହାର କି ଆମର ପ୍ରଶାସନିକ ତରଫରୁ କିଛି ନଜର ଆସୁନି ଏଠି। ଆଉ ଆମେ ଆସନ୍ତାକାଲି ତ ଆମର ଦୀପାବଳି ଅଛି। ତ ଦୀପାବଳିରେ ଆମେମାନେ ଯେମିତି ଖୁସିରେ ମନେଇ ପାରୁଛୁ, ସେମାନେ କେମିତି ରହିଛନ୍ତି ଦେଖନ୍ତୁ। ଆଉ ସେମାନେ ଦୀପାବଳି ବୋଲି ଜାଣିଛନ୍ତି, କିନ୍ତୁ କେବେ ସେଲିବ୍ରେସନ୍ କରିନାହାନ୍ତି। ତ ସେମାନଙ୍କୁ ଆମେ ଛୋଟିଆ ଟିକେ ମାନେ ନିଜ ତରଫରୁ ପ୍ରୟାସ କରୁଛୁ ଯେ କେମିତି ସେମାନେ ଏ କ୍ଷେତ୍ରରେ ମାନେ ଆମର ଦୀପାବଳି ମନେଇ ପାରିବେ। ତ ସେଇଥିପାଇଁ ଆମେ ଟିକେ ଛୋଟିଆ ପ୍ରୟାସଟେ କରିଛୁ, ଯାହାଦ୍ୱାରା କି ନିଜର କଣ୍ଟ୍ରିବ୍ୟୁସନ୍, ଏଇ ଯେଉଁ ଆମମାନଙ୍କ ସହିତ ଦେଖୁଛନ୍ତି ଭଲେଣ୍ଟିୟର ଗୁଡ଼ାକ ଆସୁଛନ୍ତି, ଏମାନଙ୍କର ସହାୟତାରେ ଯାହା ବି ସବୁ କଣ୍ଟ୍ରିବ୍ୟୁଟ୍ ହେଇଛି, ସେ ପଇସାରୁ ଆମେ ଏଠି ଆଜି ଗୋଟେ କାର୍ଯ୍ୟକ୍ରମ ରଖୁଛୁ।
ନମସ୍କାର। ଆଜି ତ ମୁଁ ଏଠି ପ୍ରଥମ ଆସିଛି। ଆମ ପିଲାମାନେ ଯେହେତୁ ଆଗରୁ କରିଛନ୍ତି ଏସବୁ ଜିନିଷ, ପ୍ରଥମେ ଆସିଲା ପରେ ମୁଁ ଦେଖିଲି ଏଠି ବହୁତ ସାରା ଏମାନଙ୍କର ବେସିକ୍ ହ୍ୟୁମାନ୍ ରାଇଟ୍ସ ବି ମିଳୁନି। ଦେଖନ୍ତୁ ଏମାନଙ୍କର କଣ୍ଡିସନ୍, କେତେ ଖରାପ କଣ୍ଡିସନରେ ଏମାନେ ଅଛନ୍ତି। ତ ଆମର କର୍ତ୍ତବ୍ୟ ହେଲା, ଆମେ ଯାହା ବି କିଛି ଆମ ଲାଇଫରେ ଆମେ ଏନ୍ଜୟ କରୁଛୁ, ସେଟା at the cost of someone else right to life, ଯେଉଁଟାକି ଏଠିକି ଆସିଲା ପରେ ମୁଁ ଜାଣିଲି। ତ ପିଲାମାନେ ଆମର ଦୀପ କରିକି, ଦୀପକୁ ବିକ୍ରି କରିକି ସେ ପଇସାରେ ଏଇ ପିଲାମାନଙ୍କ ପାଇଁ ଡ୍ରେସ୍ ଆଉ ଅନ୍ୟାନ୍ୟ ସାମଗ୍ରୀ ସବୁ ଆଣିକି ୟାଙ୍କ ଖୁସିରେ ଆମେ ସାମିଲ ହେବା ପାଇଁ ଆସିଛୁ ଦୀପାବଳିରେ। ତ ସମସ୍ତଙ୍କୁ ଅନୁରୋଧ, ଆମେ ପ୍ରଶାସନ ପାଖରେ ବି ଏ କଥାଟା ପହଞ୍ଚେଇବୁ। ଏମାନଙ୍କର ଯେଉଁ ଏଠି ବେସିକ୍ ହ୍ୟୁମାନ୍ ରାଇଟ୍ସ ନାହିଁ, ବହୁତ ଖରାପ କଣ୍ଡିସନରେ ଏମାନେ ଏଠି ରହୁଛନ୍ତି। ଇଭେନ୍ ଖାଇବା ପିଇବା, ବେସିକ୍ ହାଇଜିନ୍, ହେଲ୍ଥ କିଛି ବି ସୁବିଧା ଏଠି ନାହିଁ, ରହିବା ପାଇଁ ଘର ବି ନାହିଁ। ତ ଏସବୁ କଥା ଆମେ ପ୍ରଶାସନ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରୁଛୁ।
ଆଜି ପ୍ରଥମେ ଆସିଲି, ଏସବୁ ଜିନିଷ ଦେଖିକି ବହୁତ କଷ୍ଟ ଲାଗୁଛି ଆମମାନଙ୍କୁ। ତ ଆମେ ଚେଷ୍ଟା କରୁଛୁ ବ୍ରହ୍ମପୁରରେ ଯେତେ ଯେତେ ବି ସ୍ଲମ୍ ଅଛି, ଏଇଭଳି ଭାବରେ ସବୁକୁ କଭର କରିବୁ ସାତ୍ୱିକ ସୋଲ୍ ଫାଉଣ୍ଡେସନ ତରଫରୁ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କିଛି କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ। ଆମ ଲକ୍ଜୁରୀରୁ ଆମେ ଯଦି କିଛି କିଛି କଣ୍ଟ୍ରିବ୍ୟୁଟ୍ କରିବା, ଆଉ କିଏ ତ ଖୁସି, କାହାର ସାମାନ୍ୟ ହସ କାହା ମୁହଁରେ ଫୁଟେଇ ପାରିବା।
ଶେଷରେ ପିଲାମାନଙ୍କ ମଧ୍ୟରେ ବର୍ଣ୍ଣବୋଧ ପୁସ୍ତକ ବଣ୍ଟନ କରାଯାଇଛି। ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜ୍କୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।